ନମସ୍କାର ଫ୍ରେଣ୍ଡସ୍, ଆଜି ମୁଁ ମୋ ରୋଷେଇ ଘରେ ଆପଣମାନଙ୍କ ସହିତ ଫୁଲକୋବି ଡାଲମାର ରେସିପି ସେୟାର କରିବାକୁ ଯାଉଛି। ଆଶା କରୁଛି ଆପଣମାନଙ୍କୁ ଏହି ରେସିପିଟି ବହୁତ ପସନ୍ଦ ଆସିବ। ଫ୍ରେଣ୍ଡସ୍, ଆଜି ଏଇ ଯେଉଁ ଫୁଲକୋବି ଡାଲମାଟି ମୁଁ କରିବାକୁ ଯାଉଛି, କେମିତି ମୁଁ କରୁଛି ତା'ର ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଦେଖନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ନିଶ୍ଚୟ କରନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଏଠାରେ ଦେଖନ୍ତୁ, ମୁଁ କିଛି ପାଣିରେ ଟିକେ ହଳଦୀ ପକାଇ ନେଇନେଇଛି, ଯାହା ମୁଁ ଏଇ ଯେଉଁ ଫୁଲକୋବିଟିକୁ କାଟି ସେଥିରେ ପକାଇ ନେବି। ଫୁଲକୋବିରେ ଯଦି ବି କିଛି ପୋକ ଫୋକ ରହିଥାଏ, ସେଗୁଡ଼ିକ ସବୁ ସେଥିରେ ଖସିଯିବ। କୋବିଟି ଭଲ ଭାବରେ ପରିଷ୍କାର ହୋଇଯିବ ସେଥିରେ। କିଛି ସମୟ ତାକୁ ଆମେ କାଟି ଏଇଥିରେ ପାଣିରେ ବୁଡ଼ାଇ ରଖିନେବା। ଏଇ ଦେଖନ୍ତୁ, ଏଇଭଳି ଭାବରେ ଏଥିରେ ଯେଉଁ କଅଁଳିଆ ପତ୍ର ଅଛି ତାକୁ ମଧ୍ୟ ମୁଁ ଏଇଭଳି ଭାବରେ ପକାଇ ନେଉଛି। ଏଇ ଦେଖନ୍ତୁ, ପୁରା ଏଇଭଳି ଭାବରେ ଆମେ ଟିକେ ବଡ଼ ବଡ଼ ଖଣ୍ଡ କରି ରଖିବା। ଆଳୁ ମୁଁ ଦୁଇଟି ଆଳୁ ନେଇଛି, ସେ ଆଳୁକୁ ମଧ୍ୟ ଟିକେ ବଡ଼ ବଡ଼ ଖଣ୍ଡ କରି କାଟି ନେବା। ଏଇ ଦେଖନ୍ତୁ, ଏଇଭଳି ଭାବରେ ଆମେ ଚାରି ଖଣ୍ଡ କରିନେବା। ଏଠାରେ ଦେଖନ୍ତୁ, ମୁଁ ହରଡ଼ ଡାଲି ଗୋଟେ କପ୍ ହରଡ଼ ଡାଲି ନେଇଛି, ତାକୁ ଧୋଇ ଦେଇକି ରଖିଦେଇଥିଲି। ତ ଏବେ ସେଥିରେ ପାଣି ଦେଇଦେବା, ଆବଶ୍ୟକ ଅନୁସାରେ ପାଣି ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଟିକେ ହଳଦୀ ଦେବା। ଏବେ ଆମେ ଏଇ ଯେଉଁ ଡାଲିକୁ ପ୍ରଥମେ ସିଝାଇ ନେବା। ତାପରେ ଏଠାରେ ଦେଖନ୍ତୁ, ଗୋଟେ ଶୁଖିଲା ଲଙ୍କା, ଜିରା, କିଛି ଗୋଲମରିଚ, ଡାଲଚିନି ଏଇଭଳି ଭାବରେ ମୁଁ ନେଇଛି। ପ୍ରଥମେ ଆମେ ଏହାକୁ ଶୁଖିଲାରେ ଭାଜି ନେବା। ଏଥିପାଇଁ ଆମକୁ ଆଉ କୌଣସି ବି ମସଲା ଦରକାର ନାହିଁ, କେବଳ ଡାଲଚିନି, ଗୋଲମରିଚ, ଶୁଖିଲା ଲଙ୍କା ଆଉ ଜିରା। ଏବେ ଆମେ ଏହାକୁ ଭଲ ଭାବରେ ଭାଜି ନେବା। ଆଉ ୟାକୁ ଭାଜିବା ସମୟରେ ପୁରା ଲୋ ଫ୍ଲେମ୍ରେ ଗ୍ୟାସ୍କୁ ରଖିବା। ଏଇ ଦେଖନ୍ତୁ, ଭାଜି ହୋଇଗଲାଣି। ଏବେ ସେଇ ଯେଉଁ ଡେକ୍ଚିରେ ମୁଁ ଏବେ ଟିକେ ତେଲ ଦେଇଦେଉଛି, ଟିକେ ଜିରା ଦେଇଦେଉଛି, ଗୋଟେ ଶୁଖିଲା ଲଙ୍କା, ତେଜପତ୍ର ଗୋଟେ, ସୋରିଷ ଟିକେ, ଟିକେ ହେଙ୍ଗୁ ଦେଇଦେବା। ଏଠାରେ ଦେଖନ୍ତୁ, ମୁଁ ଟିକେ ଅଦା ରସୁଣ ଛେଚା ରଖିଛି, ଆଉ ଗୋଟେ ପିଆଜକୁ କାଟି ରଖିଛି, ଆଉ ଗୋଟେ କଞ୍ଚା ଲଙ୍କାକୁ ଏଇଭଳି ଭାବରେ ଚିରି ରଖିଛି। ଏବେ ଆମେ ଏଇ ଯେଉଁ ଅଦା ରସୁଣ ଛେଚାଟିକୁ ପକାଇ ନେବା, ଟିକେ ଘାଣ୍ଟି ଦେବା ଭଲ ଭାବରେ। ଏବେ ସେଥିରେ ପିଆଜ ଆଉ କଞ୍ଚା ଲଙ୍କା କଟାକୁ ଆମେ ପକାଇଦେବା। ପିଆଜ ଟିକେ ନରମ ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା ଭଲ ଭାବରେ। ଏଇ ଦେଖନ୍ତୁ, ଏବେ ଆମେ ଟିକେ ଲୁଣ ପକାଇଦେବା ସେଥିରେ, ଯାହାଦ୍ୱାରା ପିଆଜଟି ଜଲ୍ଦି ସିଝିଯିବ। ଏବେ ଦେଖନ୍ତୁ, ଟିକେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ ପକାଇଦେବା ଏବଂ ତାକୁ ମିଶାଇଦେବା। ଏ ଦେଖନ୍ତୁ, ଏବେ ଆମେ ଗୋଟେ ଟମାଟୋକୁ କାଟି ରଖିଥିଲେ ତାକୁ ପକାଇଦେବା। ଟମାଟୋ ଟିକେ ନରମ ହେବା ପର୍ଯ୍ୟନ୍ତ ଆମେ ଏହାକୁ ପକାଇବା। ଏବେ ସେଥିରେ ଆମେ ଆଳୁ ଆଉ ଫୁଲକୋବି ଯେଉଁ କାଟିକି ରଖିଥିଲେ ତାକୁ ପକାଇ ଭଲ ଭାବରେ ଘାଣ୍ଟି ଦେବା। ସେ ମସଲା ସହିତ ଭଲ ଭାବରେ ମିକ୍ସ କରିନେବା। ଆଳୁ ଆଉ ଫୁଲକୋବି ଟିକେ ଭଲ ଭାବରେ ସେଥିରେ ଯେମିତି କଷି ହୋଇଯିବ, ସେଇଭଳି ଭାବରେ ଆମେ ପକାଇ ନେବା। ଏବେ ଆମେ ଘୋଡ଼ଣୀ ବନ୍ଦ କରିଦେବା। ତ ଦେଖନ୍ତୁ, ଧୀରେ ଧୀରେ ଫୁଲକୋବି ସେଥିରୁ ପାଣି ବାହାରି ସାରିଲାଣି ପରିବାରୁ। ଏଇଭଳି ଭାବରେ 2ରୁ 3 ଥର ଆମେ ଏହାକୁ ଘାଣ୍ଟି ଦେବା, ଯାହାଦ୍ୱାରା ପରିବା ଗୁଡ଼ିକର କଞ୍ଚା ବାସ୍ନା ଟିକେ ପଳାଇଯିବ। ଏବେ ଆମେ ଯେଉଁ ଡାଲିକୁ ସିଝାଇ ରଖିଥିଲେ ସେଥିରେ ପକାଇ ନେବା। ପରିବା ଗୁଡ଼ିକ ପୁରା ସିଝାଇବେନି, ଯେମିତି ଟିକେ ଦରଦରା ରହିବ, ଆଉ ଡାଲିକୁ ମଧ୍ୟ ଟିକେ ଦରଦରା ରଖିବେ। ଏବେ ଆମେ ସେଥିରେ ଆଉ ଟିକେ ପାଣି ଦେଇଦେଲେ। ଦେଖନ୍ତୁ, ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିନେବା। ଏଇ ଦେଖନ୍ତୁ, ଏବେ ଆମେ ଆଉ ଟିକେ ପାଣି ସେଥିରେ ଦେଇଦେବା, କାହିଁକିନା ଡାଲି ଓ ପରିବା ଆଉ ଟିକେ ଭଲ ଭାବରେ ସିଝିବ। ଏଇ ଦେଖନ୍ତୁ, ଏବେ ଆମେ ଏହାକୁ ଘୋଡ଼ାଇ ନେବା। 4-5 ମିନିଟ୍ ଏଇଭଳି ଭାବରେ ଘୋଡ଼ାଇ ଦେଖନ୍ତୁ, ଦେଖିନେବା ଚାଲନ୍ତୁ। ଆପଣମାନେ ଦେଖିପାରୁଛନ୍ତି, ପରିବା ଗୁଡ଼ିକ ପୁରା ଗୋଟା ଗୋଟା ହୋଇ ରହିଛି। ଚାଲନ୍ତୁ, ଏଇ ଦେଖନ୍ତୁ କେତେ ସୁନ୍ଦର ଭାବରେ ଡାଲି ପରିବା ସବୁ ଭଲ ଭାବରେ ମିଶିଗଲାଣି। ଆଳୁ ସିଝିଲାଣି କି ନାହିଁ ଚାଲନ୍ତୁ ଚେକ୍ କରିନେବା। ଏଇ ଦେଖନ୍ତୁ, ଆଳୁ ସିଝିଗଲାଣି। ତ ଏଇ ଷ୍ଟେଜ୍ରେ ମୁଁ କ'ଣ କରିବି ନା, ଏଇ ଯେଉଁ ମୁଁ ଡ୍ରାଏ ରୋଷ୍ଟ କରିକି ରଖିଥିଲି ମସଲାଟି, ତାକୁ ପକାଇ ନେଉଛି। ଏବେ ସେଥିରେ ଆମେ ଟିକେ ଧନିଆ ପତ୍ରକୁ ଏଇଭଳି ଭାବରେ କାଟି ପକାଇ ନେବା। ଏଇ ଦେଖନ୍ତୁ, ଧନିଆ ପତ୍ର ପକାଇଲେ ଆହୁରି ତା'ର ବାସ୍ନା ବହୁତ ଦୁଇ ଗୁଣା ବଢ଼ିଯିବ। ତ ଆମର ଡାଲମା ଏବେ ପୁରା ରେଡ଼ି ହୋଇଗଲାଣି। ଏବେ ମୁଁ ଆପଣମାନଙ୍କୁ ପ୍ଲେଟ୍କୁ ବାଢ଼ି ଦେଖାଉଛି। ଏଇ ଦେଖନ୍ତୁ, ଆପଣମାନେ ଦେଖିପାରୁଛନ୍ତି ଫୁଲକୋବି କେତେ ସୁନ୍ଦର ଦେଖାଯାଉଛି ଡାଲମାରେ। ଉପରେ ଟିକେ ଧନିଆ ପତ୍ରରେ ସଜାଇ ନେବା। ଏବେ ଦେଖନ୍ତୁ, ଆମର ଫୁଲକୋବି ଡାଲମା ରେଡ଼ି ହୋଇଗଲା। ଆପଣମାନେ ଏଇଭଳି ଭାବରେ ବନାନ୍ତୁ, ଖାଆନ୍ତୁ। ଯଦି ମୋର ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଗୋଟେ ଲାଇକ୍ କରିଦିଅନ୍ତୁ। ନୂଆ ଆସୁଛନ୍ତି ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ରହୁଛି, ନମସ୍କାର। ଦେଖା ହେବ ଆଉ ଗୋଟେ ରେସିପି ସହିତ।